କବରସ୍ଥାନରେ ସାମ୍ରାଜ୍ୟ ଗଢ଼ିଥିବା ଶାସକ ଓ ସେମାନଙ୍କ ଯୁଦ୍ଧାସ୍ତ୍ରକୁ ଏବେ ତାଲିବାନ ଖେଳନାରେ ପରିଣତ କରିଛି। ଆଫଗାନିସ୍ତାନରେ ତାଲିବାନୀମାନେ ହେଲିକପ୍ଟରରେ ଦୋଳି ଝୁଲିବା ଘଟଣାକୁ କିଛି ଏପରି ଢଙ୍ଗରେ ଚୀନ୍ ସମାଲୋଚନା କରିଛି। ଚୀନ୍ ବିଦେଶ ମନ୍ତ୍ରାଳୟର ମୁଖପାତ୍ର ଝାଓ ଲିଜାନ୍ ଭିଡିଓକୁ ରିଟ୍ୱିଟ୍ କରି ଆମେରିକାକୁ କଟାକ୍ଷ କରିଛନ୍ତି। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଫେରିବାରେ ଆମେରିକାର ହାତ ଥିବା ଚୀନ୍ କହିଛି। ଆଫଗାନୀଙ୍କ ମାନବାଧିକାର ଉଲ୍ଲଂଘନ କରିବା ସହ ଆମେରିକା ଲୋକ ଦେଖାଣିଆ ଭାବେ ନିଜ ଦାୟିତ୍ୱକୁ ଛାଡ଼ି ଦେଇଛି ବୋଲି ବେଜିଂ କହିଛି। ଆଫଗାନିସ୍ତାନରେ ଆମେରିକା ଛାଡ଼ି ଯାଇଥିବା ଏକ ହେଲିକପ୍ଟର ପଙ୍ଖାରେ ତାଲିବାନ ସୈନ୍ୟ ଦୋଳି ଝୁଲୁଥିବା ଭିଡିଓ ଭାଇରାଲ ହୋଇଥିଲା। ଆଫଗାନରେ ତାଲିବାନ କ୍ଷମତାକୁ ଫେରିବା ପରେ ଆମେରିକା ଓ ଚୀନ୍ ମଧ୍ୟରେ ବାକ୍ଯୁଦ୍ଧ ଲାଗି ରହିଛି। କବରସ୍ଥାନରେ ସାମ୍ରାଜ୍ୟ ଗଢ଼ିଥିବା ଶାସକ ଓ ସେମାନଙ୍କ ଯୁଦ୍ଧାସ୍ତ୍ରକୁ ଏବେ ତାଲିବାନ ଖେଳନାରେ ପରିଣତ କରିଛି। ଆଫଗାନିସ୍ତାନରେ ତାଲିବାନୀମାନେ ହେଲିକପ୍ଟରରେ ଦୋଳି ଝୁଲିବା ଘଟଣାକୁ କିଛି ଏପରି ଢଙ୍ଗରେ ଚୀନ୍ ସମାଲୋଚନା କରିଛି। ଚୀନ୍ ବିଦେଶ ମନ୍ତ୍ରାଳୟର ମୁଖପାତ୍ର ଝାଓ ଲିଜାନ୍ ଭିଡିଓକୁ ରିଟ୍ୱିଟ୍ କରି ଆମେରିକାକୁ କଟାକ୍ଷ କରିଛନ୍ତି। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଫେରିବାରେ ଆମେରିକାର ହାତ ଥିବା ଚୀନ୍ କହିଛି। ଆଫଗାନୀଙ୍କ ମାନବାଧିକାର ଉଲ୍ଲଂଘନ କରିବା ସହ ଆମେରିକା ଲୋକ ଦେଖାଣିଆ ଭାବେ ନିଜ ଦାୟିତ୍ୱକୁ ଛାଡ଼ି ଦେଇଛି ବୋଲି ବେଜିଂ କହିଛି। ଆଫଗାନିସ୍ତାନରେ ଆମେରିକା ଛାଡ଼ି ଯାଇଥିବା ଏକ ହେଲିକପ୍ଟର ପଙ୍ଖାରେ ତାଲିବାନ ସୈନ୍ୟ ଦୋଳି ଝୁଲୁଥିବା ଭିଡିଓ ଭାଇରାଲ ହୋଇଥିଲା। ଆଫଗାନରେ ତାଲିବାନ କ୍ଷମତାକୁ ଫେରିବା ପରେ ଆମେରିକା ଓ ଚୀନ୍ ମଧ୍ୟରେ ବାକ୍ଯୁଦ୍ଧ ଲାଗି ରହିଛି।